ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆମ ପରିବାର ବ୍ୟତୀତ ଯଦି ଆମର କେହି ସୁରକ୍ଷା ଚିନ୍ତା କରୁଥାନ୍ତି, ତାହେଲେ ସେ ହେଉଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ସମସ୍ତ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓଟି ହେଉଛି ଆପଣମାନେ ପ୍ରଥମ ଥର କିପରି ଏନ୍ଏଚ୍ରେ ଗାଡ଼ି ଚଲାଇ ପାରିବେ, ତା ବିଷୟରେ ଏକ ଛୋଟିଆ ଭିଡ଼ିଓଟି ବନାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଷ୍ଟାର୍ଟ ମାରିବା। କ୍ଲଚ୍ କରିକି ନ୍ୟୁଟ୍ରାଲ କରିକି ଷ୍ଟାର୍ଟ ମାରୁଛି। ଆଉ କ୍ଲଚ୍ ବ୍ରେକ୍ ବିଷୟରେ କିଛି କହୁନାହିଁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟି ଷ୍ଟାର୍ଟ ହେଇଯାଇଛି। ମୁଁ ଡାଇରେକ୍ଟ 3 ନମ୍ବର ଗିଅର ଲଗେଇ ଦେଉଛି ପ୍ରଥମେ, ଯେହେତୁ ଖାଲି ଗାଡ଼ି ଅଛି। ଦେଖନ୍ତୁ, ନ୍ୟୁଟ୍ରାଲ ଅଛି। ବର୍ତ୍ତମାନ 3 ନମ୍ବର ପୋଜିସନରେ ଅଛି, ଆଗକୁ ଦେଇଦେବା। 3 ନମ୍ବର ଗିଅର ଲାଗିଲା। ଦେଖନ୍ତୁ, ଗାଡ଼ିଟି କୋଉ ସିଧାରେ ଯାଉଛି। ଲୋକ ଗୁଡ଼ା ବି ସାଇଡ୍ ହେଉନାହାନ୍ତି। ଦେଖନ୍ତୁ ଭାଇମାନେ, ଗାଡ଼ିଟି ପୁରା ବାମ ପଟ ରାସ୍ତାରେ ଯାଉଛି। ମିରରକୁ ବି ଦେଖିଦିଅନ୍ତୁ, ବାମ ପଟ ମିରରକୁ ଦେଖନ୍ତୁ। 4 ନମ୍ବର ଲଗେଇବା। ଏବେ 5 ନମ୍ବର ଲଗେଇବା। ଗାଡ଼ିର ସ୍ପିଡ ଟିକେ ବଢ଼ିଯାଇଛି। ବର୍ତ୍ତମାନ 6 ନମ୍ବର ଲଗେଇବା। ଦେଖନ୍ତୁ, ବର୍ତ୍ତମାନ 7 ନମ୍ବର ଗାଡ଼ିରେ ଯାଉ, 7 ନମ୍ବର ଗିଅରରେ ଗାଡ଼ି ଯାଉଛି। ଆଉ ଟିକେ ସ୍ପିଡ ବଢ଼ିଗଲାଣି। 8 ନମ୍ବର ଲଗେଇଦେବା। ଦେଖନ୍ତୁ, ଗାଡ଼ିଟି ବର୍ତ୍ତମାନ 8 ନମ୍ବର ଗିଅରରେ ଯାଉଛି, ବାମ ପଟ ରୋଡ଼ରେ ଯାଉଛି। ମୁଁ ଡାହାଣ ପଟ ସାଇଡ଼କୁ ଟିକେ ଆସିବା। ଦେଖନ୍ତୁ, ଡାହାଣ ପଟ ଆସିବାକୁ ହେଲେ ପ୍ରଥମେ ଡାହାଣ ସାଇଡ଼ ମିରର ଦେଖିବା। ମିରର ବର୍ତ୍ତମାନ ଫାଙ୍କା ଅଛି, କେହି ଆସୁନାହାନ୍ତି ଡାହାଣ ପଟକୁ ଆସିଲେ। ବର୍ତ୍ତମାନ ଗାଡ଼ିଟି ପୁରା ମଝି ରାସ୍ତାରେ ଯାଉଛି। ପୁରା ଡାହାଣ ପାର୍ଶ୍ୱକୁ ପଳେଇ ଆସିବା। ପୁଣି ମିରର ଦେଖିବା। ଡାହାଣ ପାର୍ଶ୍ୱରେ କେହି ଆସୁନାହାନ୍ତି। ମୁଁ ଡାହାଣକୁ ଧୀରେ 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 କାଟୁଛି। ଦେଖନ୍ତୁ, ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଡାହାଣ ପାର୍ଶ୍ୱକୁ ପଳେଇ ଆସିଛି। ଦେଖନ୍ତୁ, ମୋତେ ଏଠି you turn ମାରିବାର ଅଛି। ଦେଖନ୍ତୁ, ପ୍ରଥମେ ବ୍ରେକ୍ ମାରିବେ। ଗାଡ଼ିଟି କିଛି ସମୟ ସ୍ଲୋ ହେଲା ପରେ ଯାଇକି କ୍ଲଚ୍ କରିବେ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଟିକେ ଟିକେ ସ୍ଲୋ ହେବାକୁ ଗଲାଣି। ମୁଁ କ୍ଲଚ୍ ମାରିଲି। ବର୍ତ୍ତମାନ ଗାଡ଼ି 7 ନମ୍ବର ଗିଅରରେ ଅଛି। ତାକୁ ସମ୍ପୂର୍ଣ୍ଣ ନ୍ୟୁଟ୍ରାଲ କରିକି 3 ନମ୍ବର ଗିଅର ଲଗେଇବା। ଦେଖନ୍ତୁ, 3 ନମ୍ବର ଗିଅର ଲଗେଇଲି। ରାସ୍ତା ବର୍ତ୍ତମାନ କ୍ଲିଅର ନାହିଁ, କିଛି ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ରାସ୍ତା କ୍ଲିଅର ହେଇଗଲା। ଡାହାଣ ପଟ ମିରର ଦେଖିକି ଆସ୍ତେ ଆସ୍ତେ ଡାହାଣକୁ କାଟିବା। ଦେଖନ୍ତୁ, ଗାଡ଼ିଟି ପୁରା ରୋଡର ବାମ ପାର୍ଶ୍ୱରେ ଯାଉଛି। ଦୁଇଟା ଧଳା ଗାର ମଝିରେ ହିଁ ଗାଡ଼ି ଯାଉଛି। ଦେଖନ୍ତୁ, ମିରର ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆମକୁ ବାମ ପଟକୁ ରୋଡ଼ ଯିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ବାମ ପଟ ସାଇଡ଼ ଇଣ୍ଡିକେଟର ଦେବା। ତାପରେ ବାମ ପଟ ମିରରକୁ ଅନେଇକି ଆସ୍ତେ ଆସ୍ତେ କାଟିବା। ଦେଖନ୍ତୁ, ଆସ୍ତେ ଆସ୍ତେ କାଟୁଛି। ଏହିପରି ଭାବରେ ଆପଣ ପ୍ରଥମ ଥର ଧୀରେ ଧୀରେ ଗାଡ଼ି ଚଲେଇ ପାରିବେ। ଆଜିର ଭିଡ଼ିଓଟି ଏତିକି ଭାଇମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।